ନମସ୍କାର ଓଡ଼ିଶା। ଆଜି ହେଉଛି 7 ଅକ୍ଟୋବର, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ମହିଳା ବିଶ୍ୱକପ୍ 2025, ପାକିସ୍ତାନକୁ 88 ରନରେ ପରାସ୍ତ କଲା ଭାରତ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମହିଳା କ୍ରିକେଟ ବିଶ୍ୱକପ୍ 2025ରେ ଭାରତୀୟ ଟିମ୍ ନିଜର ଦ୍ୱିତୀୟ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ମହିଳା ଟିମ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତ 88 ରନରେ ବିଜୟୀ ହୋଇଛି। 248 ରନରେ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ପାକିସ୍ତାନ 43 ଓଭରରେ ସମସ୍ତ ୱିକେଟ୍ ହରାଇଛି। ପାକିସ୍ତାନ ଟିମ୍ 159 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇପାରିଛି। ପରବର୍ତ୍ତୀ ଖବର, କଟକରେ ଉତ୍ତେଜନା, ଡିଏସ୍ପିଙ୍କୁ ମାଡ଼ ପରେ ବ୍ୟାପକ ପୋଲିସ ମୁତୟନ। ଦିନକ ପୂର୍ବରୁ ଐତିହାସିକ କଟକ ସହରରେ ଘଟିଥିବା ଘଟଣା ନେଇ ଏଠାରେ ପରିସ୍ଥିତି ଉତ୍ତେଜନା ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଜି ସନ୍ଧ୍ୟାରେ କଟକ ସହର ଭିତରେ ଜଣେ ଡିଏସ୍ପିଙ୍କୁ ମାଡ଼ ମରାଯାଇଛି। ଶାନ୍ତିର ସହର କଟକରେ ପୋଡ଼ାଜଳା ହୋଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପରିସ୍ଥିତି ଅଣାୟତ୍ତ ହେବାକୁ ଉତ୍ତେଜନାକାରୀମାନଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ଛାଡ଼ିବା ବେଳେ ଆବଶ୍ୟକ ସ୍ଥଳରେ ଲାଠିଚାଳନା ମଧ୍ୟ କରିଛି। ପରବର୍ତ୍ତୀ ଖବର, ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଜାରି ହେଲା ଏସ୍ଓପି, ଦୁର୍ନୀତିକୁ କରାଯିବ ନାହିଁ ବରଦାସ୍ତ। ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୌଣସି ପରିସ୍ଥିତିରେ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦେବା ସହିତ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମାନଚିତ୍ରରୁ ପାକିସ୍ତାନକୁ ପୋଛିଦେବୁ, ଭାରତର ଚେତାବନୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ଭାରତୀୟ ସେନାର ଚେତାବନୀର ଜବାବ ଦେଇ ପାକିସ୍ତାନ ଘୋଷଣା କରିଛି ଯେ ଯଦି ଯୁଦ୍ଧ ହୁଏ, ତେବେ ଏହା ଭାରତର ପ୍ରତ୍ୟେକ କୋଣକୁ ଟାର୍ଗେଟ କରିବୁ। ଶନିବାର ବିଳମ୍ବିତ ରାତିରେ ଜାରି ହୋଇଥିବା ଏକ ବିବୃତ୍ତିରେ ପାକିସ୍ତାନ ଘୋଷଣା କରିଛି ଯେ ଯୁଦ୍ଧ ଭୟଙ୍କର ବିନାଶ ଆଣିବ ଏବଂ ପାକିସ୍ତାନ ପଛକୁ ହଟିବ ନାହିଁ। ଏହି ବୟାନବାଜି ଦକ୍ଷିଣ ଏସିଆର ଶାନ୍ତି ପ୍ରତି ଚିନ୍ତା ସୃଷ୍ଟି କରିଛି, କାରଣ ଦୁଇଟି ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ପରସ୍ପରକୁ ସିଧାସଳଖ ଚେତାବନୀ ଦେଉଛନ୍ତି। ପରବର୍ତ୍ତୀ ଖବର, ବେଆଇନ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, ଉଡ଼ିଗଲା ଘରର ଛାତ, ତିନି ଆହତ। ମୟୂରଭଞ୍ଜ ଜିଲ୍ଲା ବୈଶାଖ ଥାନା ଅଧୀନ ବାଛଳିପଡ଼ା ଗ୍ରାମର ବେଆଇନ ବାଣ ପ୍ରସ୍ତୁତି କଲାବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି। ଏହା ଯୋଗୁଁ କଂକ୍ରିଟ କାନ୍ଥ ଭୁଶୁଡ଼ି ଯାଇଛି। ବିସ୍ଫୋରଣରେ ପରିବାରର ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା, ଗଜପତି ପର୍ଯ୍ୟଟନ ବିଭାଗର ନିଷ୍ପତ୍ତି। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଗଜପତି ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଏନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲା ବେହାଲ ହେବାରେ ଲାଗିଛି। ବର୍ଷା ଯୋଗୁଁ ଜଳପ୍ରପାତ ଜଳସ୍ତର ବଢୁଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଫେରିବାକୁ ଡରୁଛନ୍ତି ନୀରବ ମୋଦି, ପ୍ରତ୍ୟର୍ପଣ ମାମଲାରେ ପୁନଃ ଶୁଣାଣି ଆବେଦନ, ନଭେମ୍ବର 23 ଶୁଣାଣି। ପଳାତକ ହୀରା ଗହଣା ବ୍ୟବସାୟୀ ନୀରବ ମୋଦି ତାଙ୍କ ପ୍ରତ୍ୟର୍ପଣ ମାମଲାରେ ପୁନଃ ଶୁଣାଣି ପାଇଁ ଆବେଦନ କରିଛନ୍ତି। ଏହି ମାମଲାରେ ଶୁଣାଣି ଆସନ୍ତା 23 ତାରିଖରେ ହେବ। ଭାରତକୁ ପ୍ରତ୍ୟର୍ପଣ ହେଲେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ତାଙ୍କ ଉପରେ ଅତ୍ୟାଚାର କରିବା ଡର ତାଙ୍କୁ ଘାରିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଡିଜିଟାଲ ବିଶ୍ୱବିଦ୍ୟାଳୟ କେନ୍ଦ୍ର, ଏଆଇ ସାଇବର ନିରାପତ୍ତା ପାଠ୍ୟକ୍ରମ ପ୍ରଦାନ କରିବ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶରେ ପାଞ୍ଚଟି National Institute of Electronics and Information Technology digital ବିଶ୍ୱବିଦ୍ୟାଳୟର ପାଞ୍ଚଟି କେନ୍ଦ୍ର ଶୁଭାରମ୍ଭ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ବାଲେଶ୍ୱରରେ ରହିଛି। ପରବର୍ତ୍ତୀ ଖବର, ଏହି ଡାକ୍ତର ଲେଖିଥିଲେ କାଳରୂପୀ କଫ୍ ସିରପ୍, 11 ଜଣ ଶିଶୁଙ୍କ ଚାଲିଗଲା ଜୀବନ। ଔଷଧ ଲେଖିଥିବା ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରବୀଣ ସୋନିଙ୍କୁ ପୋଲିସ ଗିରଫ କରିଛି। ଏଏସପି ଦଳ ଗତକାଲି ବିଳମ୍ବିତ ରାତିରେ ଛିନ୍ଦୱାଡ଼ାର କୋତୱାଲି ଥାନା ଅଞ୍ଚଳର ରାଜପଲ ଚୌକରୁ ଡାକ୍ତର ପ୍ରବୀଣ ସୋନିଙ୍କୁ ଗିରଫ କରିଛି। ପୋଲିସ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରିଥିଲା। ପୋଲିସ ଔଷଧ ନିର୍ମାଣକାରୀ କମ୍ପାନୀ ବିରୁଦ୍ଧରେ ଏକ ଏଫଆଇଆର ମଧ୍ୟ ରୁଜୁ କରିଛି। ପରବର୍ତ୍ତୀ ଖବର, ଶକ୍ତି ବଢ଼ାଉଛି ବାତ୍ୟା ଶକ୍ତି, ଝଡ଼ ସାଙ୍ଗକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିଝଡ଼ ଶକ୍ତି ଗତ 6 ଘଣ୍ଟାରେ 17 କିଲୋମିଟର ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳୁ ସକାଳୁ ଘୂର୍ଣ୍ଣିଝଡ଼ଟି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପାଣିପାଗ ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ ଏବେ ବି ସକ୍ରିୟ ଅଛି।
ଓମାନ ଏବଂ ଭାରତ ଉପରେ ଏହାର ପ୍ରଭାବ ପାଇଁ ଉପକୂଳ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଲା ବଡ଼ ଷଡ଼ଯନ୍ତ୍ର। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ଷଡ଼ଯନ୍ତ୍ରର ଗନ୍ଧ। ଚମ୍ପଟ ମାରିଥିବା ସେଲ୍ ସର୍ଚ୍ଚ କରିବା ପରେ ଶୌଚାଳୟ ଭିତରୁ ମୋବାଇଲ ଚାର୍ଜର ସହ ପାୱାର ବ୍ୟାଙ୍କ ମିଳିଥିବା ସୂଚନା ମିଳିଛି। ସେଲକୁ ଫୋକସ କରାଯାଇଥିବା ସିସି କ୍ୟାମେରା ଦିଗ ବି ବଦଳାଯାଇଛି। ପରବର୍ତ୍ତୀ ଖବର, ଦିନେ ମାଛ ଧରୁଥିଲେ, ଓଏସ୍ ପାଇ ବାପାଙ୍କ ପାଇଁ ଖୁସି ଆଣିଲେ। ଦିନେ ବାପାଙ୍କ ସହ ମିଶି ଚିଲିକାରେ ମାଛ ଧରୁଥିଲେ। ଓଏସ୍ ପାଇବା ପରେ ସେଇ ଡଙ୍ଗାରେ ବୁଲେଇଲେ ବାପା ଓ ଗ୍ରାମବାସୀ। ପୁରୀ କୃଷ୍ଣପ୍ରସାଦ ବ୍ଲକର ସୌମ୍ୟରଞ୍ଜନ ଜେନାଙ୍କ ଗାଁରେ ନାହିଁ ନଥିବା ଉତ୍ସାହ। ବନ୍ଦାପନା କରି ବୁଲେଇଲେ ଗାଁ। ପରବର୍ତ୍ତୀ ଖବର, ଏ ବର୍ଷ ନବରାତ୍ରି ବିକ୍ରି 10 ବର୍ଷରେ ସର୍ବାଧିକ। ଓଡ଼ିଶାରେ 4865 କୋଟିର ଜିଏସଟି ସଂଗ୍ରହ। ଜିଏସଟି ସଂସ୍କାର ପ୍ରଭାବରେ ନବରାତ୍ରି ବିକ୍ରିରେ ନୂଆ ରେକର୍ଡ ହୋଇଛି। ଏହି ବିକ୍ରି ଗତ 10 ବର୍ଷରେ ସର୍ବାଧିକ ବୋଲି ପିଆଇବି ପକ୍ଷରୁ ସୂଚନା ଦିଆଯାଇଛି। ନବରାତ୍ରିରେ ମାରୁତି ସୁଜୁକିର ବିକ୍ରି 100% ବଢ଼ିଛି, ଯାହା ଗତ ଏକ ଦଶନ୍ଧିରେ ସର୍ବାଧିକ। ପରବର୍ତ୍ତୀ ଖବର, ସାବତ ବାପାକୁ ସାଙ୍ଗ ସହ ମିଶି ହତ୍ୟା କଲା ପୁଅ। ସାବତ ବାପାକୁ ସାଙ୍ଗ ସହ ମିଶି ହତ୍ୟା କଲା ନାବାଳକ ପୁଅ। ଏହି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହଟିଂ ଅଞ୍ଚଳରେ। ମୃତକ 45 ବର୍ଷୀୟ ମନୋଜ କାଳନ୍ଦୀ ଓରଫ ମନୋଜ ବେହେରା। ମନୋଜ ପ୍ରଥମ ସ୍ତ୍ରୀ ଗାଁରେ ରହୁଥିବା ବେଳେ ସେ ଜଣେ ବିଧବାକୁ 5 ବର୍ଷ ହେବ ସ୍ତ୍ରୀ କରି ଘରେ ରଖିଥିଲେ। ତାଙ୍କର ଏହି ଦ୍ୱିତୀୟ ପତ୍ନୀଙ୍କର ଜଣେ 15 ବର୍ଷୀୟ ନାବାଳକ ପୁଅ ମଧ୍ୟ ରହୁଥିଲେ। ତେବେ କିଛି ନା କିଛି କାରଣରୁ ନେଇ ସାବତ ବାପ ସହ ପୁଅର ପଡୁନଥିଲା। ଆଜି ସକାଳେ ମନୋଜ ସ୍କୁଟି ନେଇ ବାହାରକୁ ଜଳଖିଆ ପାଇଁ ଯାଉଥିବା ବେଳେ ତାଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ନାବାଳକ ସାବତ ପୁଅ ସହ ତାର ଦୁଇ ସାଙ୍ଗ ମିଶି ସଂଘବଦ୍ଧ ଭାବରେ ପାଇପ ଓ ଭୁଜାଲିରେ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଏକ ଅଟୋ ଯୋଗେ ନିକଟସ୍ଥ ଟାଟା ହସ୍ପିଟାଲକୁ ନେଉଥିଲେ, ମାତ୍ର ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛି। ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଡିଗ୍ରୀ ଗଲା ଚୁଲିକୁ। ଭାରତରେ ଏହି ସହରରେ ଅଟୋ ଡ୍ରାଇଭରଙ୍କ ମାସିକ ରୋଜଗାର 3 ଲକ୍ଷ ଟଙ୍କା। ଏକ ସାଧାରଣ ଅଟୋ ରିକ୍ସା ଯାତ୍ରା ଜଣେ ଇଞ୍ଜିନିୟରଙ୍କ ପାଇଁ ଆଶ୍ଚର୍ଯ୍ୟକର ଅନୁଭୂତିରେ ପରିଣତ ହୋଇଛି। ଅକ୍ଟୋବର 4 ତାରିଖ ଦିନ ଆକାଶ ଆନନ୍ଦିନୀ ନାମକ ଜଣେ ଟେକ୍ ଇଞ୍ଜିନିୟର ବାଙ୍ଗାଲୁରୁ ଅଟୋ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଅଟୋ ଡ୍ରାଇଭରଙ୍କ ମୁଖରୁ ବାହାରୁଥିବା କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡ୍ରାଇଭର କହିଛନ୍ତି, ତାଙ୍କର 4-5 କୋଟି ମୂଲ୍ୟର ଦୁଇଟି ଘର ରହିଛି, ଯେଉଁଥିରେ ପ୍ରତି ମାସରେ 2-3 ଲକ୍ଷ ଟଙ୍କା ଭଡ଼ା ଆୟ ହୁଏ। ଏହା ସହିତ ସେ ଏକ ଏଆଇ ଷ୍ଟାର୍ଟଅପର ଫାଉଣ୍ଡର ଓ ଇନଭେଷ୍ଟର ବୋଲି ଜଣାଇଛନ୍ତି। ଆନନ୍ଦିନୀ କହିଛନ୍ତି ଯେ ସେ ଡ୍ରାଇଭରଙ୍କ ହାତରେ ଆପଲ ୱାଚ୍ ଓ କାନରେ ଏୟାରପଡ୍ସ ଦେଖି ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ସେ କେବଳ ୱିକେଣ୍ଡ ସମୟରେ ଅଟୋ ଚଳାନ୍ତି, ଯାହାକୁ ସେ ନିଜର ପ୍ରଥମ ଚାକିରି ବୋଲି ମାନନ୍ତି। ପରବର୍ତ୍ତୀ ଖବର, ଘାଇଲା କଲା ବାରହା, ପାହାଡ଼ରେ ଫସିଛନ୍ତି 12 ପର୍ଯ୍ୟଟକ। ତିନି ପାହାଡ଼ ଡେଇଁ ଘଞ୍ଚ ଜଙ୍ଗଲ ଭିତରେ ଭୋଜି କରିବା ଖୋର୍ଦ୍ଧାରେ 12 ପର୍ଯ୍ୟଟକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପାହାଡ଼ ଉପରେ ଗୋଟିଏ ଜଙ୍ଗଲୀ ବାରହା ସମସ୍ତ ପର୍ଯ୍ୟଟକଙ୍କୁ ନାକେଦମ କରିଛି। ପରିସ୍ଥିତି ଏମିତି ହୋଇଥିଲା ଯେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ କିଛି ଉଦ୍ଧାରକାରୀ ଦଳ ବି ସେଠାରେ ଫସି ରହିଛନ୍ତି। 12 ପର୍ଯ୍ୟଟକଙ୍କ ମଧ୍ୟରୁ ତିନି ଜଣ ଅବସ୍ଥା ଗୁରୁତର ଥିବାବେଳେ ଜଣେ ବାରହା ହାବୁଡ଼ରୁ ଖସି ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଅନ୍ୟମାନେ ଭୟରେ ଗଛରେ ଚଢ଼ି ରହିଛନ୍ତି। ଗଛ ତଳେ ବାରହା ସମସ୍ତଙ୍କୁ ଜଗି ରହିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରୁ ମାନସିକ ବିକାରଗ୍ରସ୍ତ ମହିଳାକୁ ଉଠେଇ ନେଇଥିବା ଟ୍ରକ୍ ଡ୍ରାଇଭର ଗିରଫ। ଭଦ୍ରକ ଚରମ୍ପାରୁ ବିଳମ୍ବିତ ରାତିରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାକୁ ଟ୍ରକ୍ ଡ୍ରାଇଭର ଉଠେଇ ନେବା ଘଟଣାରେ ପୋଲିସକୁ ସଫଳତା। ଅଭିଯୁକ୍ତ ଡ୍ରାଇଭରକୁ କେନ୍ଦୁଝର ଝୁମ୍ପୁରାରୁ ଗିରଫ କରିବା ସହ ଭଦ୍ରକ ବନ୍ତ ରାସ୍ତା ରାନ୍ଦିଆ ରାସ୍ତା କଡ଼ରୁ ମହିଳାଙ୍କୁ ଉଦ୍ଧାର କରିଛି ଭଦ୍ରକ ପୋଲିସ। ଅଭିଯୁକ୍ତ ବିହାର ଅଞ୍ଚଳରୁ ଆସି ଝୁମ୍ପୁରାରେ ରହୁଥିବା ଏମଡି ସଦ୍ଦାମ ହୁସେନ ଗିରଫ ପରେ ପୋଲିସ ଆଗରେ ଉଗାରିଛି ସତ। ପରବର୍ତ୍ତୀ ଖବର, ରତ୍ନଗର୍ଭା ରାୟଗଡ଼ାକୁ 34 ଚାଲିଲା, ସ୍ୱପ୍ନ ଅନେକ, ସମ୍ଭାବନା କମ୍। 11 ଲକ୍ଷ ଜନସଂଖ୍ୟାରୁ 8 ଲକ୍ଷ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। କର୍ମନିଯୁକ୍ତି ନଥିବାରୁ ଲକ୍ଷାଧିକ ଲୋକ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଜିଲ୍ଲାରେ 50% ମହିଳା ରକ୍ତହୀନତାର ଶିକାର। ଅଧାରୁ ପାଠ ଛାଡ଼ିଲେଣି 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 80% ଲୋକ କୃଷି ଉପରେ ନିର୍ଭରଶୀଳ ହୋଇଥିଲେ ମଧ୍ୟ ନାହିଁ ଜଳସେଚନ ସୁବିଧା, ଗମନାଗମନ, ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଅବହେଳିତ।
ପରବର୍ତ୍ତୀ ଖବର, ଗାଁ ମାଟିକୁ ଆସିପାରୁନି ଦାଦନଙ୍କ ମର ଶରୀର, ପରିବାର ଲୋକଙ୍କ ଆକୁଳ ନିବେଦନ। ମା ଅନେଇଛି ପୁଅକୁ, ସ୍ତ୍ରୀ ଚାହିଁ ବସିଛି ସ୍ୱାମୀର ଫେରିବା ବାଟକୁ। ସ୍ୱାମୀର ଫଟୋ ଧରି ସ୍ତ୍ରୀ ଗୁମୁରି ଗୁମୁରି କାନ୍ଦୁଛି। ରୋଜଗାରିଆ ପୁଅକୁ ହରେଇ ମା ମୁଣ୍ଡରେ ହାତ ଦେଇ ବସିଛି। ହେଲେ ଗାଁ ମାଟିକୁ ଆସିପାରୁନି ମର ଶରୀର। ଘରର ଆର୍ଥିକ ପରିସ୍ଥିତି ସଚ୍ଛଳ ନଥିଲା। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିଲେ ଦାଦନ ଖଟିବାକୁ। ଏବେ ଜଗବନ୍ଧୁ ମୃତଦେହକୁ ଗାଁକୁ ଫେରାଇ ଆଣିବା ପାଇଁ ପରିବାରର ଆକୁଳ ନିବେଦନ।